ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ 41ଟି ପଏଣ୍ଟ ଲୋକାର୍ପିତ କରିଛନ୍ତି। 9ଟି ଜିଲ୍ଲାରେ ଥିବା ପଏଣ୍ଟଗୁଡ଼ିକ ଦ୍ୱାରା 50,000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ସେହିପରି ବରଗଡ଼ ଜିଲ୍ଲାରେ ମଧ୍ୟ ତିନୋଟି ସ୍ଥାନରେ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଦିବସରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ସାଂସଦ ପ୍ରଭାସ ସିଂ ଓ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଉପସ୍ଥିତ ରହିଥିଲେ।
39ଟି ପ୍ରୋଜେକ୍ଟ ଉଦ୍ଘାଟନ କରିଛନ୍ତି ମେଗା ଲିଫ୍ଟ। ସେ ଭିତରୁ ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ତିନିଟି, ଚିକଲି, ତାମଦେଇ ଏବଂ ଅନ୍ତରାଡ଼ି ତିନିଟି, 128 କୋଟି 89 ଲକ୍ଷ ଟଙ୍କା ବ୍ୟୟରେ ଏହା ହେଇଛି ଏବଂ 41ଟା ଗାଁକୁ ଏହା ଦ୍ୱାରା ଜଳସେଚନ ହେଇପାରିବ। ତାରି ତିନିଟି ପର୍ଯ୍ୟାୟର 41ଟି ପାଖାପାଖି ଗାଁକୁ ମାନେ ପାଣି ଖାଇବ। ଗୋଟିଏ ମାନେ ସିଜନରେ ତ ପୁରା ସମ୍ପୂର୍ଣ୍ଣ ହେଇପାରିବ, ଦ୍ୱିତୀୟ ସିଜନରେ ବି ମହାନଦୀରେ ପାଣି ଥିଲେ ତାକୁ ଯୋଗାଇ ଦିଆଯିବ ଚାଷୀମାନଙ୍କୁ।
ସାରା ଓଡ଼ିଶାରେ 41 ଗୋଟି ମେଗାଲିଫ୍ଟ ପ୍ରୋଜେକ୍ଟର ଇନାଗୁରେସନ୍ କରିଛନ୍ତି। ଯେଉଁ ଅଞ୍ଚଳରେ ପାଣି ପାଇପାରନ୍ତି ଲୋକମାନେ, ସେଇ ଅଞ୍ଚଳ ମୁଖ୍ୟତଃ ଶୁଖିଲା ଅଞ୍ଚଳ, ଯେଉଁଠିକି ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଲୋକମାନେ, ଚାଷୀମାନେ ଏହା ଦ୍ୱାରା ଉପକୃତ ହେବେ ଏବଂ ବେନିଫିଟ୍ ପାଇବେ। ଆମ ଜିଲ୍ଲାର ମହାନା ବ୍ଲକର ତିନୋଟି ଜାଗାରେ ଆଜି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରାଗଲା ଏବଂ ସେ ଅଞ୍ଚଳବାସୀମାନେ ଏହାଦ୍ୱାରା ବହୁତ ଉପକୃତ ହେବେ ବୋଲି ଆଶା କରୁଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମର ଚାଷୀ ଭାଇମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଯେ ତାଙ୍କର ଦ୍ୱାରା ଆମର ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଆମର ବାରପାହାଡ଼ ଅଞ୍ଚଳ ଓ ଏ ଅଞ୍ଚଳରେ ତିନିଟା ମେଗା ଲିଫ୍ଟ ପ୍ରୋଜେକ୍ଟ ହେଇଛି ଆମର ଅମାମନା ବ୍ଲକରେ, ଯେନ୍ଟା ଲାଗି ଆମର ଚାଷୀ ଭାଇମାନେ ବିଶେଷ ଉପକୃତ ହେବେ।
ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ପରିଚାଳନା କମିଟି ପକ୍ଷରୁ ପୁରୁଣା ଚିକିତ୍ସାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ମୋଟ 300ରୁ ଉର୍ଦ୍ଧ୍ୱ ନ୍ୟାସନାଲ ହେଲ୍ଥ ମିଶନର କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳ ଓ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରାଯିବା ସହ ଯଦି ଏହାର ସୁବିଚାର କରାନଯାଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ପନ୍ଥା ନିଆଯିବ ବୋଲି ସଂଘ କହିଛି। ଆସନ୍ତା 10 ତାରିଖଠାରୁ ସମୂହ ଛୁଟିରେ ବସି ରହିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ପରିଚାଳନା କମିଟିର ଜିଲ୍ଲା ସାମ୍ବାଦିକ ସନ୍ତୋଷ କୁମାର ମାନସିଂ, ରାଜ୍ୟ ସଂଯୋଜକ ରୂପକ ମହାପାତ୍ର ପ୍ରମୁଖ ମତବ୍ୟକ୍ତ କରିଛନ୍ତି। ଏହାକୁ ନେଇ କୌଣସି ସମାଧାନ କରାନଗଲେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଉପରେ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଓ ଡିଜେଲ ଦର 4 ବର୍ଷରେ ସର୍ବାଧିକ ରେକର୍ଡ ହେବା ସହ ଉତ୍ପାଦ ଶୁଳ୍କ 12 ଥର ବୃଦ୍ଧି ପାଇଛି। କେନ୍ଦ୍ରର ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଯୁବ ଛାତ୍ର ମହିଳା ବିଜୁ ଜନତା ଦଳ ତରଫରୁ ବୁଗୁଡ଼ା ବ୍ଲକ ପେଟ୍ରୋଲ ପମ୍ପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଓ ପ୍ରତିବାଦ କରାଯାଇଛି। ଗଞ୍ଜାମ ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ତଥା ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ ଓ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ପାଟପୁରର ଥାନା ଆମ ପୋଲିସ ତରଫରୁ ଛାତ୍ରଛାତ୍ରୀଙ୍କ ସଚେତନତା ପାଇଁ ପାଟପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ ପ୍ରଚେଷ୍ଟାରେ ସଚେତନତା ଶିବିର ଆୟୋଜିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ରାଉତ ଅଧ୍ୟକ୍ଷତା କରିଥିଲେ। ଆମ ପୋଲିସ ପାଟପୁର ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସ୍ୱାଇଁ ଓ ସଦସ୍ୟବୃନ୍ଦ ଏବଂ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିଲେ। ମୋମୋ ଚ୍ୟାଲେଞ୍ଜ ଉପରେ ସଚେତନତା ବାଣୀ ଉପସ୍ଥାପନ କରି ଥାନା ଅଧିକାରୀ ଓ ଶ୍ରୀଯୁକ୍ତ ସ୍ୱାଇଁ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ। ଆନ୍ଧ୍ରପ୍ରଦେଶର ନେଲ୍ଲୁରକୁ ଦାଦନ ଖଟିବାକୁ ଯାଇଥିବା ବେଳେ 14 ଜଣ ଶିଶୁ ଶ୍ରମିକ ସହ ଜଣେ ମହିଳାଙ୍କୁ ଉଦ୍ଧାର କରିଛି ରାୟଗଡ଼ା ଜିଆର୍ପି ପୋଲିସ। ଗାନ୍ଧୀଧାମ ଟ୍ରେନ୍ ଯୋଗେ ନେଲୁରୁର ଏକ ଚିଙ୍ଗୁଡ଼ି କମ୍ପାନୀରେ କାମ କରିବାକୁ ଏହି ଶିଶୁ ଶ୍ରମିକମାନେ ଯାଉଥିଲେ। ଏମାନଙ୍କ ମଧ୍ୟରୁ 10 ଜଣ ନାବାଳିକା ଓ 4 ଜଣ ନାବାଳକ ସହ ଜଣେ ମହିଳା ରହିଛନ୍ତି। ଉଦ୍ଧାର ହୋଇଥିବା ସମସ୍ତ ଦାଦନ ରାୟଗଡ଼ା ବ୍ଲକ ବଡ଼ ଇରୁକୁବାଡ଼ି ପଞ୍ଚାୟତ ଅଞ୍ଚଳର। ତେବେ ରାୟଗଡ଼ା ରେଲୱେ ଷ୍ଟେସନରୁ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଜିଆର୍ପି ପୋଲିସ କୌଶଳ କ୍ରମେ ଏମାନଙ୍କୁ ଉଦ୍ଧାର କରିଥିଲେ। ପରେ ଚାଇଲ୍ଡ ଲାଇନ୍ର ସହାୟତାରେ ସମସ୍ତଙ୍କୁ ରାୟଗଡ଼ାର ବାଳଶ୍ରଦ୍ଧା ଗୃହକୁ ପଠାଯାଇଛି। ଏମାନଙ୍କୁ କାଉନସେଲିଂ କରାଯିବା ପରେ ନିଜ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜିଆର୍ପି ପୋଲିସ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ବୈତରଣୀ ଏବଂ ତାର ଶାଖା ନଦୀଗୁଡ଼ିକରେ ମଧ୍ୟ ବନ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସେହିପରି ପଟ୍ଟାମୁଣ୍ଡାଇ ବ୍ଲକରେ 5ଟି ପଞ୍ଚାୟତ ଏବଂ ଆଳି ବ୍ଲକରେ 10ଟି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଯାଜପୁର ଓ କେନ୍ଦୁଝରରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ୟା ଜଳ ଦେଖାଦେଇଛି। ବୈତରଣୀରେ ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରି ଗାଁ ରାସ୍ତାରେ ଚାଲିଛି 4 ଫୁଟ ଉଚ୍ଚର ପାଣି। ତେଣୁ ଗମନାଗମନରେ ବାଧାପ୍ରାପ୍ତ ହେଉଛି। ସେଥିପାଇଁ 100ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀରେ ରହିଛନ୍ତି। ତେବେ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇବା ପରେ ଆନନ୍ଦପୁର, ଘସିପୁରା, ହାଟଡିହି, କୋରେଇ, ଯାଜପୁର, ଆଳି, ରାଜକନିକାରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ବୈତରଣୀରେ ବିପଦ ନାହିଁ ବୋଲି କହିଛନ୍ତି ଏସ୍ଆର୍ସି।
ଆକ୍ଚୁଆଲି ସେ ଆମ ଯେଉଁ ବ୍ୟକ୍ତିମାନେ ଏଠି ଅଛନ୍ତି, ଯେଉଁମାନେ ସେ ଜାଗାରେ ଘର କରିଛନ୍ତି, ସେ ଆକ୍ଚୁଆଲି ସରକାରୀ ଜାଗା। ତାଙ୍କର ମଧ୍ୟ ଲ୍ୟାଣ୍ଡ ରାଇଟ୍ ପାଇବା ପାଇଁ ଗୋଟେ ସର୍ଭେ କରାଯାଇଥିଲା। ବହୁତ ଜଲ୍ଦି ସେମାନେ ତାଙ୍କର ପଟ୍ଟା ପାଇବେ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଘର ମଧ୍ୟ ନିକଟ ଭବିଷ୍ୟତରେ ମିଳିବ।
ଜିନିଷ ଯେଉଁ ଡ୍ରେନ୍ଟି ହେଇଛି, ଡ୍ରେନ୍ ପାଣି ଆକ୍ଚୁଆଲି ନିଷ୍କାସନ ହେଇପାରୁନି, ଜାଗାରେ ବି ଯେଉଁ ଡ୍ରେନ୍ଟି କରିଥିଲା। ଏବଂ ଆମେ ବର୍ତ୍ତମାନ ଆସିଲା ପରେ ତାକୁ ଫାୟାର ବ୍ରିଗେଡ଼ ଲଗେଇ ବର୍ତ୍ତମାନ ପାଣି ନିଷ୍କାସନ ଚାଲିଛି।
କେନ୍ଦୁଝର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ବୈତରଣୀ ନଦୀର ଜଳସ୍ରୋତ। ତେଣୁ 49 ନମ୍ବର ଜାତୀୟ ରାଜପଥ ବମ୍ବେ କଲିକତା ରୋଡର ତୁରୁମୁଙ୍ଗାଠାରେ ବୈତରଣୀ ସେତୁକୁ ଛୁଇଁଛି ବନ୍ୟାଜଳ। ଆଗାମୀ 24 ଘଣ୍ଟା ବର୍ଷା ଲାଗି ରହିଲେ ପୋଲ ଉପରେ ପାଣି ଚାଲିବା ସହିତ କେନ୍ଦୁଝର, ଯଶୀପୁର, ବାରିପଦା, କଲିକତାକୁ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଦେଇଛି। ବାଙ୍କି ଥାନା ଅନ୍ତର୍ଗତ ବ୍ରହ୍ମପୁରା ଗ୍ରାମରେ ବିଷାକ୍ତ ସାପ କାମୁଡ଼ାରେ 12 ବର୍ଷର ଝିଅ ସୋନି ବେହେରା ମୃତ୍ୟୁବରଣ କରିଥିଲା। ଘରେ ଶୋଇଥିବା ଅବସ୍ଥାରେ ବିଷାକ୍ତ ରଣା ସାପ କାମୁଡ଼ିଥିବାର ପରିବାର ପକ୍ଷରୁ ଜଣାପଡ଼ିଛି। ସୋନିକୁ ତୁରନ୍ତ ବାଙ୍କି ମୁଖ୍ୟ ଚିକିତ୍ସାଳୟକୁ ଆଣି ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ଅନ୍ୟପଟେ ପରିବାର ପକ୍ଷରୁ ସରକାରୀ ସାହାଯ୍ୟ ପାଇଁ ଦାବି କରିଥିଲେ। ଯଥାସମ୍ଭବ ସରକାରୀ ସାହାଯ୍ୟ ଯୋଗାଇ ଦେବା ନେଇ ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ମୃତକ ଜଣକ ତୃତୀୟ ଶ୍ରେଣୀର ଛାତ୍ରୀ ବୋଲି ପରିବାର ପକ୍ଷରୁ କୁହାଯାଉଛି।
ଝିଅ 10 ବର୍ଷ ଝିଅ, ଦ୍ୱିତୀୟରେ ପାଠ ପଢ଼ୁଥିଲା। ରାତିରେ ଶୋଇଥିଲା, ରାତି 12ଟାରେ ତାକୁ ସାପ କାମୁଡ଼ି ଦେଲା।
କେମିତି କ'ଣ ଜାଣିଲେ ଆପଣ ସବୁ?
ଆଜ୍ଞା, ସାପ କାମୁଡ଼ି ଦେଇକି ସେ ସାପ ଗୋଡ଼ ତଳେ ଥିଲା, ତାକୁ ଆମେ ଆଣିକି ଆଇଲୁ ବାଙ୍କି। ବାଙ୍କି ଆଣିକି ଆସିବା ପରେ ଡାକ୍ତର ଚିକିତ୍ସା କଲେ ପରେ ଆଉ ଆଜ୍ଞା ଝିଅର ଜୀବନ ଗଲା।
ତା ନାଁ ସୋନି ବେହେରା, 12 ବର୍ଷ ହେବ। ସେ ରାତିରେ ଶୋଇଥିବା ସମୟରେ ରାତି 10:30ରୁ 11ଟା ଭିତରେ ଅନୁମାନ କରାଯାଉଛି ତାକୁ ଗୋଟେ ରଣା ସାପ କାମୁଡ଼ି ଦେଇଛି। ଯେମିତିକି କିଛି ସମୟ ପରେ, ଅଧଘଣ୍ଟା କି 45 ମିନିଟ୍ ପରେ ତାକୁ ବାନ୍ତି ଫାନ୍ତି ଲାଗିଲା। ବାନ୍ତି ଫାନ୍ତି କ'ଣ ପାଇଁ ଲାଗିଲା, ତା ବୋଉ ତାକୁ ଟିକେ ଆଣିକି ତେଲ ଫେଲ ଘଷାଘଷି କଲା ଭିତରେ ତା ତକିଆ କାଢ଼ିଲା ବେଳକୁ ତା ତକିଆ ତଳେ ସେ ରଣା ସାପଟାକୁ ଦେଖିଲେ। ତାପରେ ରଣା ସାପଟା ବାନ୍ଧିକି ରଖିଥିଲେ। ହଠାତ୍ ରାତିରେ ଯିବା ପର୍ଯ୍ୟନ୍ତ କ'ଣ ଗାଁକୁ ସେଇ ପାଖ ପାଖରେ ଟିକେ ଚିକିତ୍ସା କରିବା ପାଇଁ ନେଇଗଲେ। ସେଠୁ ଜାଣିପାରିଲେ ଯେ ନାଇଁ, କିଛି ହେଇପାରିବନି, ହସ୍ପିଟାଲ ଆଣିଲେ। ହସ୍ପିଟାଲ ଆଣିକିରି ପହଞ୍ଚିଲା ପରେ ସେ ଜୀବିତ ଥିଲା। ତାକୁ ଟ୍ରିଟମେଣ୍ଟ କରିବା ଆରମ୍ଭ କଲା ବେଳକୁ ସେ ଅଲରେଡ଼ି ଚାଲିଗଲା।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କୁକୁହାଡ଼ ଗାଁର ଦିବ୍ୟାଙ୍ଗ ଝିଅ ପଞ୍ଚଶିଲା ପୁଟେଲ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେହି ସମୟରେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ତାଙ୍କ ଗୋଡ଼ ଓ ହାତ କାର୍ଯ୍ୟ କରିବା ଅକ୍ଷମ ହୋଇପଡ଼ିଥିଲା। ସରକାରଙ୍କ ଦିବ୍ୟାଙ୍ଗଙ୍କ ପାଇଁ ଅନେକ ଯୋଜନା ଥିବାବେଳେ ତାଙ୍କୁ କୌଣସି ପ୍ରକାର ସହାୟତା ମିଳିନାହିଁ। ଏଭଳି ପରିସ୍ଥିତିରେ ସମାଜସେବୀ ପ୍ରଦୀପ ଜେନା ସହାୟତାର ହାତ ବଢ଼ାଇଛନ୍ତି। ପୁଟେଲ ତାଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ ଏକ ହ୍ୱିଲ୍ ଚେୟାର, ପୋଷାକ, ଖାଉଟି କିରାଣୀ ଓ ନଗଦ ଟଙ୍କାର ସାହାଯ୍ୟ କରିଛନ୍ତି। ସମାଜସେବୀଙ୍କ ସହାୟତା ପାଇ ପଞ୍ଚଶିଲା ଖୁସି ହୋଇ ଧନ୍ୟବାଦ ଜଣାଇଥିଲେ। Police SDPO PK Mishra, JMG school principal ଓ ଅନେକ ସ୍ଥାନୀୟ ଲୋକ ଉପସ୍ଥିତ ରହିଥିଲେ।
ମୁଇଁ ମେଟ୍ରିକ୍ କ୍ଲାସ୍ ପଢ଼ି ସାରିଲାକେ ଆମକେ ଗୋଟେ ବେମାରୀ ହେଇଗଲା ଯେ ମୁଇଁ ଚାଲି ବୁଲି ନାଇଁ ପାରନି। ଚାଲି ବୁଲି ନାଇଁ ପାରିଲାକେ ଫେର୍ ସରକାର ତରଫରୁ ଗୋଟେ ହେଟା କରି ମଙ୍ଗାନୁ ଯେ ଫେର୍ ନାଇଁ ହେଲା। ବ୍ଲକ ତୁରେକେଲା ବି ଗନୁ, ଗାଡ଼ି ନାଇଁ ମିଲଲା। ଫେର୍ କଣ୍ଟାବାଞ୍ଜିର ଦୀପକ କଲେକ୍ସନ୍ ବାଲା ମୋକେ ଗୋଟେ ସୁବିଧା କରିଦେଇଛେ, ଗାଡ଼ି ଗୋଟେ ଦେଇଛନ୍। ଫେର୍ ଏଇ ଗାଡ଼ିରୁ ମୁଇଁ ଘରୁ ବି ବାହାରି ପାରସି, ଫେର୍ ଝାଡ଼ା ଫାଡ଼ା ମୋର୍ ଘର ଲୋକ ବି ବୁଲେଇ ପାରସନ୍ ମତେ। ଏ ଗାଡ଼ିରୁ ସବୁ ସୁବିଧା ହେଲା ମତେ ଇଛନ୍।
ସାର୍, ମୁଁ ବହୁତ ଜାଗାକେ ବି ଗଲି। ମୋ ବହେନଟା ମେଟ୍ରିକ୍ ପରୀକ୍ଷା ଦେଲା, ସେ ବେଳକୁ ଗୋଟେ ବେମାର ହେଇଗଲା ସାର୍। ସେନୁ ମୁଁ ବହୁତ ସରକାରକେ ବି ସୁବିଧା କାଜେ କହିଲି, ସେମାନେ କିଛି ନାଇଁ କରିଦେଲେ। ହେଲେ ମୋର ଅବସ୍ଥାକୁ, ମୋର ବହେନର ଅବସ୍ଥାକୁ ଦେଇକି କଣ୍ଟାବାଞ୍ଜିର ଦୀପକ କଲେକ୍ସନ୍ ବାଲା ସେ ମୋର ବହେନକେ ନିଜେ ସାଇକେଲ ଗୋଟେ ସୁବିଧା କରିଦେଲେ। ଖାନା ପିନା ସବୁ, ଚଉଲ, କପଡ଼ା ଲତା ସବୁ ସୁବିଧା କରିଦେଲେ ସାର୍।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ ଏରସମା ବ୍ଲକ ଅଞ୍ଚଳରେ ଶାସକ ବିଜେଡି ଦଳ ପକ୍ଷରୁ ପେଟ୍ରୋଲ ଟାଙ୍କିଗୁଡ଼ିକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତିର୍ତ୍ତୋଲ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ନେତୃତ୍ୱରେ ବିଜେଡି ଯୁବ ଛାତ୍ର ମହିଳା ମୋର୍ଚ୍ଚା ପକ୍ଷରୁ ତିର୍ତ୍ତୋଲ ଓ ଜଗନ୍ନାଥପୁରଠାରେ ଥିବା ପେଟ୍ରୋଲ ଟାଙ୍କି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧିକୁ ନିନ୍ଦା କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ସେହିପରି ଏରସମା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ସାଂସଦ ପ୍ରତିନିଧି ପୀତବାସ ଗୋଛାୟତଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀମାନେ ଏରସମା ବିଜେଡି କାର୍ଯ୍ୟାଳୟରୁ ପ୍ରତିବାଦ ଶୋଭାଯାତ୍ରା କରି ଏରସମା ପେଟ୍ରୋଲ ଟାଙ୍କି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏକ ପ୍ରତିବାଦ ସଭା କରି କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧି ଓ ଜନବିରୋଧୀ ନୀତି ବିରୋଧରେ ବିକ୍ଷୋଭ କରିଥିଲେ। ଅହେତୁକ ବୃଦ୍ଧିକୁ ନିନ୍ଦା କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ। ଭିତ୍ତିଭୂମି ଅଛି, କିନ୍ତୁ ବିକାଶ ହେଉନାହିଁ। ପ୍ରଶାସନକୁ ବାରମ୍ବାର ଜଣାଇ ନିରାଶ ହୋଇ ଏବେ ଆଉ ପ୍ରଶାସନ ଉପରେ ଭରସା ନ କରି ନିଜ ଅଞ୍ଚଳ ବିକାଶ ନିଜେ କରିବା ପାଇଁ ଶପଥ ନେଇଛନ୍ତି ପୂଜାରୀଗୁଡ଼ା ଗ୍ରାମବାସୀମାନେ। ରାୟଗଡ଼ା ଜିଲ୍ଲା ବଡ଼ନାଳ ପ୍ରୋଜେକ୍ଟର ଦୀର୍ଘ 30 ବର୍ଷର ପ୍ରୋଜେକ୍ଟ ପାଇଁ ନିଜ ଭିଟାମାଟି ଛାଡ଼ିଥିବା କେନ୍ଦୁଗୁଡ଼ା ଅଞ୍ଚଳର ସୋରାଚାକୁଣ୍ଡା ଓ କନ୍ଧଚାକୁଣ୍ଡା ଗ୍ରାମବାସୀ ସେହି ସମୟରେ କୌଣସି ଥଇଥାନ ନ ପାଇ ନିଜେ ବେସରକାରୀ ଜାଗା କିଣି ପୂଜାରୀଗୁଡ଼ାରେ 104ଟି ପରିବାର ରହି ଆସୁଛନ୍ତି। ତେବେ ଉକ୍ତ ଅଞ୍ଚଳରୁ ପ୍ରଶାସନ ଅଣଦେଖା କରୁଥିବା ନେଇ ବାରମ୍ବାର ଲୋକ ଅଭିଯୋଗ କରିଆସୁଛନ୍ତି ଏବଂ ଥଇଥାନ କରିବା ପାଇଁ 2006ରେ ଏଠାକାର ଲୋକେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନଙ୍କ କଥା ପ୍ରଶାସନ ଶୁଣିନାହାନ୍ତି। ତେବେ ସେହି ଅଞ୍ଚଳର ବିକାଶକୁ ନେଇ ଏଠାକାର ସମାଜସେବୀ ବଳରାମ ପଣ୍ଡା, ଓ ଯୁବଚାଷୀ ରାଜୀବ ଲୋଚନ ସାହୁ ଲୋକଙ୍କ ସହାୟତାରେ ଅଞ୍ଚଳରେ କିଭଳି ଭାବରେ ଫଳ, ପନିପରିବା, ମତ୍ସ୍ୟ ଚାଷ କରାଯାଇପାରିବା ସହିତ କିପରି ବେକାରୀ ସମସ୍ୟା ଦୂର କରିହେବ, ତାକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ରାଜାବସା ପଞ୍ଚାୟତ କୁକୁଡ଼ାଯୋଡ଼ି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପୂର୍ଣ୍ଣ ହେମ୍ବ୍ରମ ଓ ତାଙ୍କ ସ୍ତ୍ରୀ ଘରେ ଶୋଇଥିବା ସମୟରେ ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଘରେ ପଶି କୌଣସି ଧାରୁଆ ଅସ୍ତ୍ରରେ ଜୋରରେ ଆକ୍ରମଣ କରିଥିଲା। ପ୍ରବଳ ରକ୍ତସ୍ରାବ ହେବା ଯୋଗୁଁ ଘଟଣାସ୍ଥଳରେ ଦୁହିଁଙ୍କ ମୃତ୍ୟୁ ହୋଇଥିଲା। ସକାଳୁ ବାରିପଦା ସଦର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ ଓ ଶବ ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଆଣିଛନ୍ତି ଓ ହତ୍ୟାକାରୀର ସନ୍ଧାନ ଚଳାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ତାଳପଦା ଗାଁର ଜଣେ 18 ବର୍ଷୀୟ ଯୁବତୀଙ୍କୁ ପ୍ରଥମେ ଅପହରଣ ଓ ପରେ ନୋଟାରୀ ବିବାହ କରିଥିବା 85 ବର୍ଷର ବ୍ୟକ୍ତିଙ୍କୁ କାଳ ହୋଇଛି। ଅଭିଯୁକ୍ତ ସ୍ତ୍ରୀଙ୍କ ଅଭିଯୋଗ ମୂଳେ ସ୍ୱାମୀ ଗିରଫ ହୋଇଥିବା ସୂଚନା ମିଳିଛି। ତେବେ ଇତିମଧ୍ୟରେ ସମୀର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିବା ପ୍ରସଙ୍ଗରେ ସ୍ତ୍ରୀ ତାଙ୍କୁ ପଚାରିବାରୁ ସର୍ବସମ୍ମୁଖରେ ମାରଧର କରିବା ସହ ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସମୀର ଜେନାଙ୍କ ବିରୋଧରେ ଥାନାରେ ଏକ ମାମଲା ରୁଜୁ କରାଯିବା ସହ ତାଙ୍କୁ ଗିରଫ କରାଯାଇଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ଅନ୍ୟପଟେ ଯୁବତୀ ଜଣକ ସାବାଳକ ହୋଇଥିବା ନେଇ ପୋଲିସ ଆଇନ ବଳରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ତେବେ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଅପରାହ୍ନରେ ଭଦ୍ରକସ୍ଥିତ ଆସିଆନାରେ ତାଙ୍କୁ ଅବସ୍ଥାପିତ କରାଯାଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ତଥା ମତୋ ଫାଣ୍ଡି ଅଧୀନ ଘଟପୁର ପଞ୍ଚାୟତ ଜୟନ୍ତୀ ଗାଁରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। 10 ଜଣ ଅଭିଯୁକ୍ତ ଗ୍ରାମର ଜନୈକା ବ୍ୟକ୍ତିଙ୍କ ସ୍ଥିତିବାନ ଜମିରୁ ବଳପୂର୍ବକ ଭାବେ ମାଟି ଖୋଳି ନେଇ ବ୍ୟକ୍ତିଗତ କାମରେ ଲଗାଉଥିବା ନେଇ ପ୍ରତିବାଦ ହେବାରୁ ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ପୋଲିସ ଏନେଇ ଥାନାରେ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଏନେଇ ଏତଲାକାରୀ ରବିବାର ଦିନ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଅଭିଯୁକ୍ତମାନଙ୍କ ଗିରଫ ଦାବି କରିଛନ୍ତି।
ଆମର କିଛି ଲୋକ ନିଜ ସ୍ଥିତିବାନ ଉପରେ ମାଟି ଉଠାଇ ରାସ୍ତା ବନାଉଥିଲେ। ସେ ବି ପ୍ରକୃତରେ ଘର ବାଡ଼ି ଉପଯୋଗ ସେ ରାସ୍ତା ବନ୍ଧା ହେଇଥିଲା ନା ଇଏ ବିଅ ବନ୍ଧା ହେଇଥିଲା। ସେଇ ସମୟରେ କିଛି ବ୍ୟକ୍ତି ଗ୍ରାମରେ ମୋ ଘର ବିଅ ଉପରେ ମାଟି ଉଠିଲା ସମୟରେ ମୋର ବଡ଼ ଭାଇ ତାକୁ ବନ୍ଦ ବାନ୍ଦ କରିବା ସମୟରେ ତାଙ୍କୁ ମରଣାତ୍ମକ ଆତ୍ମା ମାଡ଼ ମାରି ସେମାନେ ଇଞ୍ଜୁର୍ଡ଼ ହେଇକି ସେମାନେ ମେଡ଼ିକାଲ ଚିକିତ୍ସା ହେଉଛନ୍ତି।
ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ିବା ସହ ଚିନ୍ତାର ବିଷୟ ପାଲଟିଛି। ନୂଆପଡ଼ା ଜିଲ୍ଲା ବିଜେଡି ପକ୍ଷରୁ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ପ୍ରତିବାଦ କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ମଧ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଦେଇଥିଲେ। ଖରିଆର ରୋଡ ସ୍ଥିତ ପେଟ୍ରୋଲ ପମ୍ପରେ ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଳକିଆଙ୍କ ନେତୃତ୍ୱରେ ଥିବାବେଳେ ପ୍ରତି ବ୍ଲକରେ ବିଜେଡି ସଭାପତିମାନେ ବ୍ଲକ ସ୍ତରୀୟ ନେତୃତ୍ୱ ନେଇଥିଲେ।
ହୁ ହୁ କରି ବଢ଼ୁଅଛି। ସେ ରେଟ୍ ବଢ଼ିବାର ଯୋଗୁଁ ଆଜି ଆମ୍ ଆଦମୀ, ଜନସାଧାରଣ, ଖଟିଖିଆ ମୂଳିଆ ଏମାନଙ୍କ ଉପରେ ଯେଉଁ ବୋଝ ଲଦି ଦେଇଛି କେନ୍ଦ୍ର ସରକାର, ତେଣୁକରି ଯେଉଁ ଅସୁବିଧାର ଭୋଗ ଭୋଗୁଛନ୍ତି ଜନସାଧାରଣ, ଛାତ୍ର, ମହିଳା, ଯୁବକ, ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ଆମେ ଗଣଧାରଣା ଦେଉଛୁ।
ବୋଲଗଡ଼ ବ୍ଲକ ଟିକାତାଳସ୍ଥିତ ପ୍ରାଥମିକ ବିଦ୍ୟାଳୟଠାରେ ଆନ୍ତର୍ଜାତିକ ସାକ୍ଷରତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଏକ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ଏକ ସଚେତନତା ଶୋଭାଯାତ୍ରାରେ ଗ୍ରାମ ଓ ବଜାର ପରିକ୍ରମା କରିଥିଲେ। ପରେ ଆୟୋଜିତ ସଭାରେ ସାମାଜିକ କର୍ମୀ ବିଜୟ କୁମାର ତାରିଣିଆଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ବୋଲଗଡ଼ର ବିଡିଓ ବିଭୂତିଭୂଷଣ ମହାପାତ୍ର ମୁଖ୍ୟ ଅତିଥି ଓ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବୋଲଗଡ଼ର ଏବିଇଓ ନାରାୟଣ ଛୁଆଳ ସିଂ ଓ ସିଆର୍ସିସି ଦୁର୍ଗାପ୍ରସାଦ ସୁବୁଦ୍ଧି ଯୋଗ ଦେଇଥିଲେ। ଏହି ସଭାରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ନିରକ୍ଷରତା ବିରୋଧରେ ଶ୍ରୀ ତାରେଣିଆ ଶପଥ ପାଠ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ସାହୁ, ଶିକ୍ଷକ ବିମ୍ବାଧର ସାହୁ ପ୍ରମୁଖ ସାକ୍ଷରତା ସମ୍ପର୍କିତ ସଚେତନାତ୍ମକ ଅଭିଭାଷଣ ପ୍ରଦାନ କରିଥିଲେ। ବରଗଡ଼ ସହର ଗାନ୍ଧୀ ଛକସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜୁ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରାଯାଇଥିଲା। କେନ୍ଦ୍ର ସରକାର ସର୍ବାଧିକ ପେଟ୍ରୋଲ ଡିଜେଲ ବୃଦ୍ଧି କରି ସାଧାରଣ ଜନତାଙ୍କ ସ୍ୱାର୍ଥକୁ ବାରମ୍ବାର କୁଠାରଘାତ କରୁଛନ୍ତି। ତୈଳ କମ୍ପାନୀଗୁଡ଼ିକୁ ମୁନାଫା ଯୋଗାଇ ଚାଲିଥିବା କେନ୍ଦ୍ରର ଅଜବ ନୀତି ବିରୋଧରେ ବିଜୁ ଛାତ୍ର ଓ ମହିଳା ଜନତା ଦଳ ପକ୍ଷରୁ ସହରର ଗାନ୍ଧୀ ଛକରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଗଣଧାରଣା ଦିଆଯାଇଥିଲା। ବିଜେଡି ପକ୍ଷରୁ ଯାତ୍ରୀଙ୍କୁ ପ୍ରଚାର ପତ୍ର ବଣ୍ଟନ କରି ସେମାନଙ୍କୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ସଚେତନ କରାଯାଇଥିଲା। ତୈଳ ଦର ବୃଦ୍ଧି ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ବିଜୁ ଜନତା ଦଳ ଯୁବ, ଛାତ୍ର, ମହିଳା ସଂଗଠନ ତରଫରୁ ବରଗଡ଼ରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସିଛୁ।
ହେଉଛି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି। ଭାରତବର୍ଷ ସ୍ୱାଧୀନ ହେବା ଦିନଠାରୁ ଆଜ ପର୍ଯ୍ୟନ୍ତ କେବେ ବି ଏତିକି ଟଙ୍କା ଦର ବୃଦ୍ଧି ନାଇଁ ହେଇଥି, ଯେନ୍ଟାକି ଗରିବ ଲୋକଙ୍କ ଉପରେ ସବୁବେଳେ ଚାପ ପଡ଼ୁଛେ। ସେଥିର୍ଲାଗି ବୋଲି ଆମେ ବନ୍ଦ ଡାକରା ଦେଇଛୁ। ଏଇଟା 2 ଘଣ୍ଟା ନିରବ।
ଗତ 4 ବର୍ଷ ହେଲା ନରେନ୍ଦ୍ର ମୋଦି ବିଜେପି ସରକାର ଯେଉଁ ଆହତିକ ଭାବେ ଯେଉଁ ବିଜେପି ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି କରି ଚାଲିଛନ୍, ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ବରଗଡ଼ ବିଜୁ ଜନତା ଦଳ ତରଫରୁ 10ରୁ 12 2 ଘଣ୍ଟା ଆମେ ପେଟ୍ରୋଲ ପମ୍ପ ସାମ୍ନାରେ ଆଜି ଧାରଣା ଦେଇକି ବସିଛୁ।
ଭଦ୍ରକସ୍ଥିତ ବାରିକପୁର ବନ୍ତ ରାସ୍ତାର ବାରିକପୁର ବଜାରଠାରେ ରାସ୍ତା ପାର୍ଶ୍ୱରେ ଥିବା ଏକ କୃଷ୍ଣଚୂଡ଼ା ଗଛ ଉପୁଡ଼ି ଯାଇଥିଲା। ସେହି ରାସ୍ତାରେ ଏକ ସାଇକେଲ ଯୋଗେ ଦୁଇ ଦମ୍ପତି ଯାଉଥିବା ବେଳେ ଗଛ ପଡ଼ି ସ୍ତ୍ରୀର ମୃତ୍ୟୁ ହୋଇଥିଲା ଓ ସ୍ୱାମୀ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ ନିର୍ଗୁଣ୍ଡି ଗ୍ରାମର କମଳା ଦାସ ଓ ଗୁରୁତର ସ୍ୱାମୀ ନିରଞ୍ଜନ ଦାସ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେନ୍ଦୁଆପଦା ଯାଉଥିବା ଜଣାଯାଇଛି। ତେବେ ଏହି ଗଛ ଉପୁଡ଼ି ପଡ଼ିବା ଫଳରେ ଦୁଇଟି ବାଇକ୍ ଚାପି ହୋଇଥିବା ବେଳେ ବନ୍ତ ବାରିକପୁର ରାସ୍ତା କିଛି ସମୟ ପାଇଁ ଅବରୋଧ ହୋଇଥିଲା। ଖବର ପାଇ ଭଣ୍ଡାରୀପୋଖରୀ ଦମକଳ ବାହିନୀ ପହଞ୍ଚି ଗଛଟିକୁ କାଟିବା ଦ୍ୱାରା ରାସ୍ତା ଅବରୋଧ ହଟିଥିଲା। ତେବେ ଏହି ଗଛଟି ବହୁ ପୁରୁଣା ଏବଂ ପ୍ରବଳ ବର୍ଷା କାରଣରୁ ଉପୁଡ଼ି ପଡ଼ିଥିବା ସୂଚନା ମିଳିଛି। ନରସିଂହପୁର ସ୍ଥିତ ଶ୍ରୀ ଲକ୍ଷ୍ମୀ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ତରଫରୁ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସରୋଜ ବାରିକ। ଏଥିରେ ବରିଷ୍ଠ ବିଜେପି ନେତା ବିଜୟ ଦଳବେହେରା, ତ୍ରିପୁରା ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅମିତ ଶାହାଙ୍କ 120 ମିଶନକୁ ନେଇ ଦଳର ରଣନୀତି ଆରମ୍ଭ କରାଯାଇଛି, ଯଥା ବଡ଼ମ୍ବା ଚିନି କଳକୁ ଚାଲୁ କରିବା, ମେଡିକାଲ ଉନ୍ନତିକରଣ, ବ୍ଲକରେ ଦୁର୍ନୀତି ରୋକିବା କାର୍ଯ୍ୟକ୍ରମ ହାତକୁ ନେବାର ଜଣାପଡ଼ିଛି। ଏଥିରେ ଶତାଧିକ ପୁରୁଷ ଓ ମହିଳା କର୍ମୀମାନେ ଏବଂ ବଡ଼ମ୍ବା ନରସିଂହପୁରର ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟ ଯୋଗ ଦେଇଥିଲେ। ଏହାକୁ ମନୋଜ ପଣ୍ଡା ସହଯୋଗ କରିଥିଲେ। ଗୁଡାରୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସ୍ଥାନୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ବିଦ୍ୟାଳୟର 74 ଜଣ ଛାତ୍ରଛାତ୍ରୀ ଯୋଗଦେଇ ପ୍ରତ୍ୟେକ ପ୍ରକଳ୍ପର ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଗୋବିନ୍ଦ ରାଓ, ଶିକ୍ଷୟିତ୍ରୀ ଶ୍ରୀମତୀ ଏସ୍ ସୁବୁଦ୍ଧି, ପ୍ରଧାନ ଶିକ୍ଷକ ଶ୍ରୀ ରବୀନ୍ଦ୍ର ବେହେରା, ପ୍ରଧାନ ଶିକ୍ଷକ ନରସିଂହ ମିଶ୍ର ବିଚାରକ ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ସମ୍ପାଦକ ଶ୍ରୀ ବିଷ୍ଣୁପ୍ରସାଦ ଦେବ, ଶ୍ରୀ ନବୀନ ନନ୍ଦ, ଅନନ୍ତ ତ୍ରିପାଠୀ ପ୍ରମୁଖ ଅଭିଭାବକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୁରୁଜୀ ଗୁରୁମାମାନେ ସବୁ ଦାୟିତ୍ୱ ତୁଲାଇଥିଲେ। ସର୍ବଶେଷରେ ଦିଲୀପ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲ ଦର ବିରୋଧରେ କେନ୍ଦ୍ର ସରକାରଙ୍କୁ ଘେରୁଛି ଶାସକ ବିଜେଡି। ଦ୍ୱିତୀୟ ଦିନରେ ଭଦ୍ରକ ବିଜେଡି ଏକ ବିଶାଳ ଗଣଯାତ୍ରାରେ ବାହାରି ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରତିବାଦ କରିବା ସହିତ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର କୋଦଳା ଏନ୍ଏସି ସେକ୍ଟରରେ ଥିବା 15ଟି ଅଙ୍ଗନବାଡ଼ି ସେଣ୍ଟରର କର୍ମୀ ଓ ସହାୟିକାଙ୍କ ଦ୍ୱାରା କୋଦଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ ପୁଷ୍ଟିକର ସପ୍ତାହ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଦଳା ଏନ୍ଏସିର ପ୍ରାୟ 150ରୁ ଉର୍ଦ୍ଧ୍ୱ ଗର୍ଭବତୀ, ପ୍ରସୂତି ଓ ଅନ୍ୟାନ୍ୟ ମହିଳାମାନେ ଉପସ୍ଥିତ ରହିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟର ଉପକାରିତା ବିଷୟରେ ବୁଝାଇଥିଲେ। ଗ୍ରାମାଞ୍ଚଳରେ ସୁବିଧାରେ ମିଳିପାରୁଥିବା ସବୁଜ ପରିବା, ବିଭିନ୍ନ ପ୍ରକାର ଶାଗ, ଶସ୍ୟ ଜାତୀୟ ଦ୍ରବ୍ୟରୁ ପ୍ରସ୍ତୁତ ଖାଦ୍ୟ ଖାଇବା ଦ୍ୱାରା ଉଭୟ ମା ଓ ଶିଶୁ ରକ୍ତହୀନତା ଓ ଅପପୁଷ୍ଟି ରୋଗରୁ ଦୂରେଇ ରହିବେ ବୋଲି କର୍ମୀମାନେ ବୁଝାଇଥିଲେ।